ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଭଲ ଅଛି ବୋଲେ ମୋର ପୁରା ଥଣ୍ଡା ହେଇକି ମାନେ ଆଉ ନିଶ୍ୱାସ ରୁନ୍ଧି ହେଲା ଭଳିଆ ଲାଗୁଛି, ଖାଲି ଅଣନିଶ୍ୱାସ ଭଳିଆ ଲାଗୁଛି। ପୁରା ଜୋରସୋର ଥଣ୍ଡା ହେଇଯାଇଛି। ତ ମୁଁ ସକାଳୁ ଗାଧେଇକି ଆସିଲିଣି, କିନ୍ତୁ କିଛି ଲଗେଇନି, ଠାକୁର ପୂଜା ବି କରିନି। ତ ଯାଉଛି ଆଗେ ପୁଅ ପୋରୁହାଁ ହେବ, ତ ତାକୁ ଯାଉଛି ଆଗେ ଗାଧୁଆ ପାଧୁଆ କରିକି ପିନ୍ଧା ପିନ୍ଧି କରିଦେବି। ତାପରେ ମୁଁ ଯାଇକି କରିବି, ଠାକୁର ପୂଜା କରିବି। ପିଠା ବସିଆ ହେଇଛି, ତରକାରୀ ହେଇଯାଇଛି, ପିଠା ବସେଇଛି। ତ ପୁଅ ଆଗେ, ପୁଅ ଗାଧୋଇ ସାରିକି ଆସିକି ଡ୍ରେସ୍ ହେରିକା ପିନ୍ଧା ପିନ୍ଧି କରୁଛି। ତ ତାକୁ ଆଗେ ଯାଉଛି ସବୁ ବନ୍ଦାପନା କରିକି କେମିତି କ'ଣ ମାନେ ପୋରୁହାଁ ଅଷ୍ଟମୀର ଇଏ ଅନୁସାରେ କରିଦେବି। ତାପରେ ଯାଇକି ଠାକୁର ପୂଜା କରିବି, ଲଗାଲଗି ହେରିକା ଯାହା କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କେମିତି କ'ଣ ପୋରୁହାଁ ହେଉଛନ୍ତି ମୋ ଝିଆରୀକୁ ମୋ ପୁଅ। ତ ଆପଣମାନେ ପୁରା ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ପୋରୁହାଁ ହେଉଛନ୍ତି।
କହୁନ କହୁନ।
ଅରୁଆ ଚାଉଳ ଆଣିଲେ ତ।
ନିଜ ନିଜ ହୁଳହୁଳି ପକଉଛନ୍ତି।
ଅରୁଆ ଚାଉଳ ସହିତ ମିଶେଇକି।
ପିଠା ଗୋଟେ ଆଉ ବଡ଼ ବଡ଼ିଆ ଗୋଟେ ପିଠା କଦଳୀ ପକାଇକି ବାହାରେ ପୂଜା କରିଦବ। ଆଉ ଶୁଣି ଯାଉଛି।
ମଲ୍ଲିକା, ମୁଁ
ଯଦି
ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
Good evening. ତ ଆପଣମାନେ ସବୁ ପ୍ରଥମାଷ୍ଟମୀରେ ସବୁ କ'ଣ କ'ଣ ସବୁ କରିକି ଖାଇଲେ, କେଉଁ ପିଠା କଲେ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋର ତ ଦେହ ଭଲ ନାହିଁ, ସକାଳେ ଯେତିକି କରିଥିଲି ସେତିକି ଭିଡ଼ିଓ, ଆଉ ଜମା ବି ହେଲେ କରିନି। ରୋଷେଇ ବି ଆଜି ଠିକ୍ସେ କରିନି, ଖାଲି ଭାତ ରାନ୍ଧିଥିଲି। ସକାଳେ ଯେଉଁ ତରକାରୀ କରିଥିଲି ସେଇଆକୁ କୋବି ଭାଜି ଦେଇକି ସେଇଆକୁ ଖାଇ ଦେଇଥିଲୁ। ଆଉ କିଛି ବି ମାନେ ନାହିଁ, ମାନେ ଦେହ ମୁଣ୍ଡ ଖାଲି ଥଣ୍ଡା ହେଇକି ଛେଚି କୁଟିଲା, ଖାଲି ଜରୁଆ ଜରୁଆ ଲାଗୁଛି। ତ ରାତିକି ଏନେ କରିବି ପିଠା। ପୁଅ ଏଠି ବସିକି ପଢ଼ୁଛି। ଆଉ ପୁଅ, ଚକାଣି ପକେଇ ବସୁନୁ, ସେପଟେ ଲୁଚେଇ ହେଲା। ତ ପୁଅ ପଢ଼ୁଛି ବସିକି, ମୁଁ ଟିକେ ଯାଉଛି ଆଗେ ନାଲି ଚା କରିକି ଟିକେ ଭଲସେ ପିଇଦିଏ କଡ଼ା କରିକି। ମାନେ ପୁରା ଥଣ୍ଡା ବିଲକୁଲ ଛାଡ଼ୁନି। ତାପରେ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଶୀତ, ମାନେ ମୁହଁ କେମିତି ଗୋଟେ ଆଖିରା ଫୁଲିଲା ଫୁଲିଲା ଲାଗୁଛି। ତ ସେଠି ଚା କରିକି ଥୋଇଛି, ଦେଖନ୍ତୁ, ଆଜି ପିଇଦେବି। ପିଇ ଦେଇକି ରୋଷେଇ କରିବା, ଆଉ କ'ଣ କରିବା। ପଢ଼େ ବସିକି ପୁଅ। ତ ମୁଁ ଯାଉଛି ଚା ଟିକେ ପିଇଦିଏ। ଏଠି ଦେଖନ୍ତୁ, ମୁଁ ଛେନା ପୁର ଦିଆ ପିଠା କରିବି। ତ ଏଠି ଛେନା ରଖିଛି। ଛେନା ଏଇଟା ମୁଁ ଘରେ ତିଆରି କରିଛି। ଚିନି, ନଡ଼ିଆ, କାଜୁ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ନେବେ। ତ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଗୋଳେଇ ଦେଉଛି ଏକାଠି। ଏଇଟା ସବୁ ଏମିତି ଗୋଳେଇ ଦେବା। ଆପଣମାନେ ମୋ ଟୋନ୍ଟା ଟିକେ ଅବାଗିଆ ଶୁଣାଯାଉଥିବ, କାରଣ ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ତ ଛେନା, ନଡ଼ିଆ ସବୁ ଗୋଳେଇ ଦେଉଛି। ସେଠି ଦେଖନ୍ତୁ, ସବୁ ଗୋଳେଇକି ରଖିଦେଲି। ପିଠା କରିବା ତ ଫାଷ୍ଟ ତେଲ ମାରି ଦେଉଛି ଟିକେ। ମୁଁ ଚିତଉ ପିଠା କରିବି ପୁର ଦେଇକି। ଦେଖନ୍ତୁ, ଟିକେ ଆଣଟା ଦେଇଦେଲି। ଆଣଟା ଦେଇକି ପୁର ଦେଇଦେବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଦେଇଦେଲି। ଦେଇକି ଏଠି କ'ଣ କରିବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତା ଚାରିପଟେ ପାଣି ଟିକେ ଦେଇଦେବା। ତ ସେ ସେଥିରେ ସିଝିବ। ହେଇସାରିଲା ପରେ ମୁଁ ଦେଖେଇବି ପୁଣି। ଦେଖିବା ପିଠା ହେଇଗଲାଣି କି କ'ଣ। ତ ଦେଖନ୍ତୁ, ମୋର ପିଠା ହେଇଯାଇଛି। ଲାଗୁନି କିଛି ପିଠା ପାତିଆରେ। ତ ମୋର ପିଠା ରେଡ଼ି। ଏଥିରେ ରଖିଦେବା, ଆଉ ଗୋଟେ କରିବା। ତ ଏମିତି ମୁଁ ପିଠା ଗୁଡ଼ିକ ସବୁ କରିବି। ଘୋଡ଼େଇ ଦେଇକି ଏଠି ଦେଖନ୍ତୁ, ପିଠା ହେଇଯାଇଛି। ଆଉ ଏଠି ବୋଉଙ୍କ ପାଇଁକା ପିଠା କରୁଛି, କାରଣ ସିଏ ତ ଛେନା ଖାଇବେନି କି ନଡ଼ିଆ ବି ଖାଇବେନି। ତ ତାଙ୍କ ପାଇଁ ପ୍ଲେନ୍ରେ ଖାଲି ଏମିତି ଚକୁଳି କରିଦେଉଛି, ସେ ଖାଇବେ। ଆଉ ମୁଁ ଭାତ ଖାଇବି। ଭାତ ଏଠି ଅଛି, ଭଜା। ମୁଁ ଭାତ ଖାଇବି। ତ ଆମେ ଯାଉଛୁ ଖାଇବୁ। ବୋଉଙ୍କୁ ଆଗେ ଦେଇଦେଇ ତାପରେ ମୁଁ ଖାଇବି।